ବନ୍ଧୁଗଣ, ଆଜି ସକାଳୁ ସକାଳୁ ଖବର କାଗଜରେ ଦେଖିଲି ଯେ ଓଡ଼ିଶା ସରକାର ପରେ 6000 ଶିକ୍ଷକଙ୍କୁ ଆଜି ତାଙ୍କର ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିବେ ଆପଣଙ୍କର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ସେଥିର୍ଲାଗି ନିର୍ଦ୍ଦେଶ ଦେଇଛନ୍ ଯେ ଯେନ୍ ଯେନ୍ ଜିଲ୍ଲାର ଯେନ୍ମାନେ ଚାକିରି ପାଇବେ, ସେନର ଡିଓ ବିଓ ମାନେ ସେମାନଙ୍କୁ ଗାଡ଼ି ମଟର କରିକିରି ଲଦିକିରି ଭୁବନେଶ୍ୱର ଧରିକିରି ଯାଉଛନ୍। କେନ୍ ପ୍ରକାର ଡ୍ରାମା କରୁଛନ୍ ଆଜ୍ଞା ଏମାନେ ଦେଖୁନ୍। ଆମର ଜିଲ୍ଲା ସୋନପୁର ଜିଲ୍ଲାର ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁ ହେଲେ ରାଜ୍ୟର 2 ନମ୍ବର ମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କର ପରେ ନିରଞ୍ଜନ ବାବୁଙ୍କର ବହୁତ ଭାଉ ରାଜ୍ୟ ସରକାରରେ। ନିରଞ୍ଜନ ବାବୁଙ୍କୁ ପ୍ରଶ୍ନ କରବାର ଲାଗି ଚାହୁଁଛେ ମୁଇଁ, ଆଜି ଯେନ୍ 6000 ଶିକ୍ଷକ ମାନଙ୍କୁ ବଣ୍ଟା ହଉଛେ ତାଙ୍କର ଜଏନିଂ ଲେଟର, ସୋନପୁର ଜିଲ୍ଲାରୁ କେତେ ପାଇଛନ୍ ଆଜ୍ଞା? ଆଗ ଶିକ୍ଷକ ଆପଏଣ୍ଟମେଣ୍ଟରେ ଜିଲ୍ଲାକେ କରା ହଉଥିଲା ୟୁନିଟ। ଫଳରେ କାଣା ହଉଥିଲା? ଜିଲ୍ଲା ଭିତର ଯେନ୍ ଶିକ୍ଷିତ ପିଲାମାନେ, ଯେନ୍ମାନେ ସିଟି ବିଇଡି ଓଟିଇଟି ପାସ୍ କରିକିରି ଥିଲେ, ସେମାନେ ଜିଲ୍ଲା ଭିତରେ ନୌକରି କରୁଥିଲେ, ଜିଲ୍ଲା ଭିତରେ ଚାକିରି କରୁଥିଲେ। ଏବେ ତ ଆପଣମାନେ 6000 ଟଙ୍କାରେ ଏସ୍ଏସ୍ ରଖିଲେ 6 ବରଷ ଖଟବା। ଆପଣମାନେ 10,000 12,000 ଟଙ୍କା ଦେବେ, କଣ୍ଟ୍ରାକ୍ଟ ଟିଚର ରଖିବେ ହାଇସ୍କୁଲରେ। ସେଥିରେ ଫେର ଆପଣ ଷ୍ଟେଟ୍ ୟୁନିଟ୍ କଲେ। ଷ୍ଟେଟ୍ ୟୁନିଟ୍ କରବାର ଦ୍ୱାରା ଓଡ଼ିଶାର କେନ୍ ବାଲେଶ୍ୱର ଜିଲ୍ଲାର ପିଲାଟେ ଆସିକିରି ସୋନପୁର ଜଉରା ମହୁରାରେ କେନ୍ତିକିରି ଖଟବା? ସୋନପୁର ଜିଲ୍ଲାର ଲୋକ ଯାଇକିରି କେନ୍ତିକିରି ଖଟବେ ଆପଣଙ୍କର କେନ୍ଦୁଝରରେ? ଆପଣ କାଣା କରବାର ଲାଗି ଚାହୁଁଛନ୍? ଆପଣ ଓଡ଼ିଶାର ଯୁବକ ମାନଙ୍କୁ କାହିଁ ଯେ ଠକୁଛନ୍? ଓଡ଼ିଶା ସରକାରକେ ଆମେ ପ୍ରଶ୍ନ କରୁଛୁ, ଆପଣ କେନ୍ ହିସାବରେ ବିରୋଧୀ ଦଳର ପାଖରେ ମ୍ୟାନେଜ ହେଇଛନ୍ ସେଟା ମୁଇଁ ନାଇଁ ଜାଣି, ଆମେ କହିବାର ଲାଗି ନାଇଁ ଚାହେବାର। ଆପଣ ଯେନ୍ ବର୍ତ୍ତମାନ 6000 ଶିକ୍ଷକଙ୍କୁ ଆପଣ ଯେନ୍ ନୌକରି ଦେବେ, ସେଥିରେ ଆମର ଜିଲ୍ଲାର କେତେ ପାଇଛନ୍? ଜିଲ୍ଲା ୟୁନିଟ୍ କାହିଁ ଯେ ନାଇଁ ହେବା? ଜିଲ୍ଲା ୟୁନିଟ୍ କାହିଁ ଯେ ନାଇଁ ହେବା? ଜିଲ୍ଲା ୟୁନିଟ୍ କଲେ ଆମର ଜିଲ୍ଲାର ପିଲାମାନେ, ଏଜୁକେଟେଡ ପିଲାମାନେ ଆମର ଜିଲ୍ଲାରେ ଚାକିରି ପାଇଥିତେ। ଆପଣ କାହିଁ ଯେ ରାଜ୍ୟ ୟୁନିଟ୍ କରିବେ ଏବଂ ଗୋଟେ ସ୍ପେସିଫିକ ଗୋଟେ ଯୋଡ଼େ ତିନିଟା ଜିଲ୍ଲାର ପିଲା ବୁଲି ବୁଲି ସାରା ଓଡ଼ିଶାରେ ଚାକିରି କରିବେ? ଆପଣଙ୍କର ନୀତି ନିୟମ କାଣା? କେବଳ ଚାରିଟା ପାଞ୍ଚଟା ଜିଲ୍ଲାର ପିଲାମାନଙ୍କର ଭଲ ଲାଗି କରିବେ ଆପଣ? ଏବଂ ଯେନ୍ ଅନୁନ୍ନତ ଅଞ୍ଚଳ ଅଛେ, ଯେନ୍ ଅନୁନ୍ନତ ଅଞ୍ଚଳର ପିଲାମାନେ ଅଛନ୍, ସେମାନେ ଆଉ ଚାକିରି କେବେ ନାଇଁ ପାନ୍? ନିନ୍ଦା କରୁଛେ ମୁଇଁ, ଭର୍ସନା କରୁଛେ ଆପଣଙ୍କର ଅତ୍ୟାଚାରୀ ଗୁଣକୁ। ନିରଞ୍ଜନ ବାବୁ, ଆପଣଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଜଣେଇ ଦେବା ଲାଗି ଚାହୁଁଛେ କି ଆପଣ ଇ ନିୟମ ପ୍ରତ୍ୟାହାର କରୁନ୍। ଆପଣ ଶିକ୍ଷକ ନିଯୁକ୍ତିରେ ଜିଲ୍ଲା କେ ୟୁନିଟ୍ କରୁନ୍। ନହେଲେ ଆଗାମୀ ଦିନରେ ଯେତେବେଳେ ଯୁବକ ପିଲାମାନେ ହଟ୍ ହେବେ, ଯେତେବେଳେ ଯୁବକ ପିଲାମାନେ ତାତିବେ, ସେତେବେଳେ ନିରଞ୍ଜନ ବାବୁ, ଆପଣ ଓ ଆପଣଙ୍କର ପାର୍ଟିର ଲୋକ ପିଇବାର ଲାଗି ପାଣି ବି ନାଇଁ ପାନ ଗାଁ ମାନଙ୍କୁ। ଆଜି ପରେ ଆମର ଅଞ୍ଚଳର ପିଲାମାନେ ଆଜ୍ଞା, ବୁଢା ବାପା ମା ଆପଣଙ୍କର ଗର୍ଭବତୀ ସ୍ତ୍ରୀକେ ଛାଡିକି ଦାଦନ ଖଟି ଯିବାର ଲାଗି ବାଧ୍ୟ ହଉଛନ୍। ଆଜି MBA, MCA, BBA, BCA, BTech, MTech କରିକି ପିଲା ବେକାର ବୁଲୁଛନ୍। ଯାଇକିରି କେନ୍ ପୁନା, ମାଙ୍ଗାଲୋର, ବାଙ୍ଗାଲୋରରେ ଆଜ୍ଞା 12,000 15,000 ଚାକିରିରେ ଖଟୁଛନ୍। ଗୋଟେ ଶିଳ୍ପ ପ୍ରତିଷ୍ଠା କରିପାରିଲେ ଆପଣ ଆମର ଅଞ୍ଚଳରେ? ପିଲାମାନଙ୍କୁ କୋଉ କେନ୍ ଜାଗାରେ ଗୋଟେ କର୍ମସଂସ୍ଥାନ ଦେବା ଲାଗି କିଛି ଭିଜନ ଆପଣ ରଖିଲେ? 22 ବର୍ଷ ହେଲା ସରକାର କରୁଛନ୍ ଆଜ୍ଞା, ଆପଣଙ୍କୁ ଲାଜ ନାଇଁ ଲାଗବାର ଆପଣଙ୍କୁ? ବୁଡି ମର ଏଇ ସରକାର, ଓଡ଼ିଶା ସରକାର ବୁଡି ମର। ଓଡ଼ିଶା ସରକାର ନେତାମାନେ ଯେନ୍ମାନଙ୍କୁ 20-25 ବର୍ଷ ହେଲା ଆପଣମାନଙ୍କୁ ଆମେ ଓଡ଼ିଶାବାସୀ ଶାସନରେ ରଖିଛୁ, କାଣା କରିଛନ୍ ଆପଣ ଯୁବକ ମାନଙ୍କର ଲାଗି? ଆମେ ଦାବି ରଖୁଛୁ, ତୁରନ୍ତ ଇଏ ନୀତି ବଦଳାଅ। ସମୀର ଦାସ ଏଜୁକେସନ ମିନିଷ୍ଟର, ନିରଞ୍ଜନ ବାବୁଙ୍କର ମାଧ୍ୟମରେ ନବୀନ ବାବୁଙ୍କୁ ଆମେ ଦାବି ରଖୁଛୁ କି ଜିଲ୍ଲା ୟୁନିଟ୍ କର, ଶିକ୍ଷକ ନିଯୁକ୍ତିରେ ଜିଲ୍ଲା ୟୁନିଟ୍ କଲ, ନହେଲେ ଆଗାମୀ ଦିନରେ ଆଜ୍ଞା ଧୂଆଁଧାର ଆନ୍ଦୋଳନ ହେବା ଏବଂ ଆପଣମାନେ ସମସ୍ତେ ଗାଁ ଗାଁ ପଶି ନାଇଁ ପାରନ୍। ଇଏ ଆପଣଙ୍କୁ ଆମେ ଆଜି ଚ୍ୟାଲେଞ୍ଜ କରୁଛୁ।